କଟକ ଜିଲ୍ଲା ବଲ୍ ବ୍ୟାଡମିଣ୍ଟନ ସଂଘ ଆନୁକୂଲ୍ୟରେ ଭକ୍ତମଧୁ ବିଦ୍ୟାପୀଠ ପ୍ରାଙ୍ଗଣ ଖେଳପଡ଼ିଆଠାରେ ପ୍ରଥମ ପ୍ରଭାତ ମେମୋରିଆଲ ଦିବାରାତ୍ରି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ପ୍ରଭାତ ମେମୋରିଆଲ ଟୁର୍ଣ୍ଣାମେଣ୍ଟର ଶେଷ ହୋଇଯାଇଛି। ଏଥିରେ 200 ଖେଳାଳି, 16ଟି ଜିଲ୍ଲାର ଖେଳାଳି ଅଂଶଗ୍ରହଣ କରିଥିଲେ। ପୁରୁଷ ବିଭାଗରେ କଟକ ଜିଲ୍ଲା ଚାମ୍ପିୟନ ଏବଂ ମହିଳା ବିଭାଗରେ ଜଗତସିଂହପୁର ଜିଲ୍ଲା ଚାମ୍ପିୟନ।
ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ନଗର କଂଗ୍ରେସର ସଭାପତି ଇଞ୍ଜିନିୟର ମହମ୍ମଦ ମୋକିମ, ସମ୍ମାନୀୟ ଅତିଥି ଭାବେ ବ୍ୟାଙ୍କ ଅଫ୍ ବରୋଦାର ମୁଖ୍ୟ ପ୍ରବନ୍ଧକ ଯୋଗେନ୍ଦ୍ରନାଥ ନାୟକ, ସ୍ୱାଦିଷ୍ଟ ମସଲାର ପରିଚାଳନା ନିର୍ଦ୍ଦେଶକ ହେମନ୍ତ ଅଗ୍ରୱାଲ, କାଜିବଜାର ପୂଜା କମିଟିର ସମ୍ପାଦକ ପ୍ରଦୀପ କୁମାର ସିହ୍ନା, ରାଜ୍ୟ ବଲ୍ ବ୍ୟାଡମିଣ୍ଟନ ସଂଘର ସୁକାନ୍ତ ଦାସ, କଟକ ଜିଲ୍ଲା ସଂଘର ସମ୍ପାଦକ ଅଜୟ କୁମାର ସାହୁ, ସଭାପତି ପାର୍ଥସାରଥୀ ସାମନ୍ତରାୟ, ଆୟୋଜକ ସାମ୍ବାଦିକ ଶେଖର ଚନ୍ଦ୍ର ଦାସ ପ୍ରମୁଖ ଯୋଗ ଦେଇଥିଲେ।
ପ୍ରଭାତ ନାମକ ଜଣେ ପ୍ଲେୟାରର ନାଁରେ ଆମେ 2 ଦିନ ଧରି ଏକ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିଥିଲୁ। ଏହି ଟୁର୍ଣ୍ଣାମେଣ୍ଟରେ ସାରା ଓଡ଼ିଶାର ଟିମ୍ ପାର୍ଟିସିପେଟ୍ କରିଥିଲେ। ସମସ୍ତ ଟିମ୍ ଭିତରୁ ବେଷ୍ଟ ଅଫ୍ ଓଡ଼ିଶା ଟିମ୍କୁ କଟକ ଟିମ୍ ପରାସ୍ତ କରି ଚାମ୍ପିୟନ ହେଇଛନ୍ତି।
ଏହି ଫାଷ୍ଟ ପ୍ରଭାତ ବଲ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଆମେ ରନର୍ସ ଅପ୍ ହେଇଛୁ। ଆମେ ଜଗତସିଂହପୁର ଟିମ୍ ଠାରୁ ବାସ୍ ଖୁବ୍ କମ୍ ପଏଣ୍ଟରେ ହାରିଛୁ, କିନ୍ତୁ ଆମେ ବହୁତ ଟ୍ରାଏ କରିଥିଲୁ ତାଙ୍କଠୁ ଜିତିବା ପାଇଁ। ଆମେ ଆର ବର୍ଷ ଯେମିତି ହେଲେ ଟ୍ରାଏ କରିବା ଏହି ପ୍ରଭାତ ଭାଇଙ୍କର ସେକେଣ୍ଡ ମେମୋରିଆଲ ବଲ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଫାଷ୍ଟ ପ୍ଲେସ୍ ଆଣିବା ପାଇଁ।
ଏହି ପ୍ରତିଯୋଗିତାରେ 16ଟି ରାଜ୍ୟରୁ ବାଳକ ଓ ବାଳିକା ବିଭାଗର 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଓ 10 ଜଣ ଅଫିସିଆଲ ମେମ୍ବର ଯୋଗ ଦେଇଥିଲେ। Bureau report, Odisha 9।